ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ, ଶୁଭ ସକାଳ। ଦେଖନ୍ତୁ, ଛୁଆ ସକାଳୁ ସକାଳୁ ଉଠି ସାରିଛି। ଏବେ ବ୍ରସ୍ କରି ଆସିକି ସେ ବ୍ରେକଫାଷ୍ଟ କରୁଛି ବିସ୍କୁଟ, କାହିଁକି ନା ସେ ସ୍କୁଲ ଯିବ। ତାର ସ୍କୁଲ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ସେ ତାର ଭ୍ୟାନ୍ ଆସିବ, ସେଥିପାଇଁ ସେ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରୁଛି ଆଉ ସ୍କୁଲ ଯିବ, ବାହାରିବ ଏବେ। ତାର ଏବେ ବ୍ରେକଫାଷ୍ଟ ସରିଲା, ତାପରେ ସେ ହୋମୱାର୍କ କରୁଛି। ତାର ଏକ୍ଜାମ୍ ମଣ୍ଡେରେ ଅଛି, 29 ତାରିଖରେ ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ପଢ଼ିବାରେ ଲାଗି ପଡ଼ିଛି। ଦେଖନ୍ତୁ, ସେ ହିନ୍ଦୀ ଓ ଆ ବର୍ତ୍ତମାନ ଲେଖୁଛି।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଦେଖନ୍ତୁ, ଆମ ଛୁଆକୁ ଥଣ୍ଡା ହେଇଛି, ସେଥିପାଇଁ ତା ତଣ୍ଟି ଟିକେ ବସିଯାଇଛି। ସେ ଜନଗଣ ଗାଉଛି, ଆପଣମାନେ ଶୁଣନ୍ତୁ।
ଦେଖନ୍ତୁ, ବିଲରେ ଧାନ ଆଣି ଘର ସାମ୍ନାରେ ଢାଳା ହେଇଛି। ଟିକେ କଞ୍ଚା ଅଛି, ସେଥିପାଇଁ ତାକୁ ଶୁଖା ହେଉଛି। ଶାଶୁ ବୋହୂ ଦୁଇ ଜଣ ଲାଗି ପଡ଼ିଛନ୍ତି ଧାନ ଶୁଖେଇବାରେ।
ନମସ୍କାର, ଏବେ ସବୁ କାମ ମୋର ସରିଲା, ଏବେ ରୋଷେଇ ପାଇଁ ଆସିଗଲି। ଦେଖନ୍ତୁ, ଫୁଲକୋବି ଆଳୁ ବିଲାତି କାଟିକି ସଫା କରିକି ରଖିଛି ଆଉ ମାଛ ବି ଛାଣୁଛି। ମାଛ, ଫୁଲକୋବି, ଆଳୁ, ବିଲାତି ରୋଷେଇ କରିବି। ଏପଟେ ଦେଖିପାରୁଥିବେ ଆପଣମାନେ, ଭାତ ବି ଫୁଟୁଛି, ଭାତ ବି ବସେଇଛି ଆଉ ଶାଗ ବି ଦେଖନ୍ତୁ ବନେଇ ସାରିଲିଣି, ଶାଗ ବି ବନେଇ ସାରିଲିଣି। ବାସ୍, ଏତିକି ଆମର ଆଜି ରୋଷେଇ: ମାଛ, ବିଲାତି, ଫୁଲକୋବି ଝୋଳ, ଭାତ ଆଉ ଶାଗ। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମାଛ ଭଲକି ମୁଁ ଭାଜି ନେଇଛି ଏବଂ ଏଠି ରଖିଦେଇଛି। ତାପରେ ଫୁଲକୋବି ଆଳୁକୁ ବି ମୁଁ ଭଲକି ଭାଜି ନେଇଛି। ତାପରେ ଆମେ ମସଲା କଷିବା। କଡ଼େଇରେ ତେଲ ନେଇଦେବା ଆଉ ସେଥିରେ ତେଲ ଗରମ ହେଲା ପରେ ସେଥିରେ କଟା ହେଇଥିବା ପିଆଜକୁ ଦେଇଦେବା ଆଉ ତାକୁ ଭଲକି ନାଲି ହେବାକୁ ଦେବା। ପିଆଜ ଭଲ ଭାବରେ ଭାଜି ହେଇଯାଉ। ଭାଜି ହେଇଗଲା ହେଲା ପରେ ଆମେ ସେଥିରେ ବଟା ହେଇଥିବା ଅଦା ରସୁଣ ପେଷ୍ଟ ଦେବା। ତାପରେ ଭାଜି ହେଇଗଲାନି, ଏଥିରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ତାକୁ ଭଲକି ଭାଜିବାକୁ ଛାଡ଼ିଦେବା। ଅଦା ରସୁଣ ଭଲ ଭାବରେ ହେଇସାରିଲା ପରେ ସେଥିରେ କଟା ହେଇଥିବା ବିଲାତିକି ଏଥିରେ ଦେଇଦେବା। ବିଲାତି ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ତାକୁ ଭଲକି ଭାଜିବା। ବିଲାତି ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ କଷିବା ଏବଂ ବିଲାତି ଭଲ ଭାବରେ ହେଇସାରିଲା ପରେ ଆମେ ଗୁଣ୍ଡ ମସଲାକୁ ଏଥିରେ ଦେବା। ବିଲାତି ଭଲ ଭାବରେ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ତାକୁ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମାଛ, ଆଳୁ, ଫୁଲକୋବି ଛାଣିକି ରଖିଥିଲେ, ସେସବୁକୁ ଏଥିରେ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ୟାକୁ 5 ମିନିଟ୍ ପାଇଁ ସିମ୍ରେ କଷି ନେବା ଭଲ ଭାବରେ। 5 ମିନିଟ୍ କଷି ହେଲା ପରେ ମୁଁ ଅଳ୍ପ ପାଣି ଦେଇଦେଇଥିଲି। ଆପଣ ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ ଆପଣ ପାଣି ଦେବେ। ଆମର ଏତିକି ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତରକାରୀ ଏବେ ଫୁଟି ଆସିଲାଣି ଭଲ ଭାବରେ। ତରକାରୀ ଏବେ ଫୁଟି ଆସିଲାଣି। ଏବେ ସେଇଥିରେ ମେଥି ପତ୍ରକୁ ଦେଇଦେବା। ଆଉ ଗରମ ମସଲା ବି ଏଥିରେ ଦେଇଦେବା। ତରକାରୀ ହେଇକି ପୁରା ରେଡ଼ି। ଏବେ ରୋଷେଇ ମୋର ସରିଲା। ଦେଖନ୍ତୁ କେମିତି ଦେଖାଯାଉଛି ଫୁଲକୋବି ଆଳୁ ମାଛ ତରକାରୀ। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଗୁଗୁଲୁ, ଖେଳିବା ପାଇଁ ଆସିଛ ଜିତ୍ କୁକୁ ସହିତ?
ଫାଇଟ୍ କରୁଛୁ, ଦେଖନ୍ତୁ, ଇଏ ଫାଇଟ୍ କରୁଛୁ, ଡିଚଙ୍ଗ ଡିଚଙ୍ଗ କରୁଛୁ।
ଜିତ୍ କୁକୁ ସହିତ ସେ କଥା ହେଉଛି ଏବଂ ଖେଳୁଛି।
ଇଏ ରାଗିଗଲା, ଦେଖନ୍ତୁ, ସେମିତି ଗୋଇଠା ମାରୁଛି।
ରାଗି ବି ଯାଉଛି ଗୁଗୁଲୁ, ପୁରା ରାଗି ଯାଉଛି। ରାଗିବା ମାଷ୍ଟର ସେ।
ମାମା, ମୁଁ ପଳେଇନି ହେଲା ମାମା। ମୁଁ ପଳେଇନି।
ଗୁଗୁଲୁ, ଏହେ ଦି ଗୁଗୁଲୁ, ଗୁଗୁଲୁ, କୁକୁ କାଇଁ? କୁକୁ କାଇଁ? ଗୁଗୁଲୁ, ଗୁଗୁଲୁ, ଗୁଗୁଲୁ ଏବେ ରାଗିଛନ୍ତି। ହସିଦେଲେ ଗୁଗୁଲୁ, ଗୁଗୁଲୁ ହସିଦେଲେ, ହସିଦେଲେ। ଗୁଗୁଲୁ ରାଗ ଦେଖୁଛନ୍ତି ତ?
ଦେଖନ୍ତୁ, ଏ ସାଇକେଲ ପଛରେ କିସ ହଉଛୁ।
ଗୁଗୁଲୁ ଏବେ ରାଗିଗଲେ ଏବଂ ପୁରା ରାଗିକି ଆଉ ଚାହୁଁନାହାନ୍ତି।
ଦେଖିଲେ ତ?
ଗୁଗୁଲୁର ଦାନ୍ତ ଗୁଡ଼ିକ ଦେଖନ୍ତୁ ଆପଣ। ଗୁଗୁଲୁ, ମୋର ଏବେ ରୋଷେଇ ସରିଲା ଆଉ ଗୁଗୁଲୁ ଏବେ ଆମ ଘରକୁ ଆସିଛି ଖେଳିବା ପାଇଁ ତା ଜିତ୍ କାକା ସହିତ। ତା କାକା ଏବେ ସାଇକେଲ ଚଲେଇବାରେ ବ୍ୟସ୍ତ, ସେ ତାକୁ ଦେଖୁଛି। ଗୁଗୁଲୁ, ଗୁଗୁଲୁ, ଏ ଗୁଗୁଲୁ ପାଇଁ ଜିତ୍ କୁକୁ ସାଙ୍ଗରେ ଆସିଛି।
ଦେଖନ୍ତୁ।
ଗୁଗୁଲୁ।
ଗୁଗୁଲୁ, ରୁହ, ଖାଇଦିଅ, ରୁହ ଗୁଗୁଲୁ, କର।
ଗୁଗୁଲୁ, ଖେଳ କରତେ ଆସିଛ? ହଁ, ଖେଳ କରତେ ଆସିଛ? ଗୁଗୁଲୁ ଦାନ୍ତ।